ଶକ୍ତିଶାଳୀ ହୁଅ ଯେ ତୁମର ମାନସିକ ଶାନ୍ତିକୁ କେହି ବିଚଳିତ କରିପାରିବେ ନାହିଁ। ଆପଣ ଦେଖୁଥିବା ସମସ୍ତଙ୍କୁ ସ୍ୱାସ୍ଥ୍ୟ, ସୁଖ ଏବଂ ସମୃଦ୍ଧତା ବିଷୟରେ କଥାବାର୍ତ୍ତା କରନ୍ତୁ। ଆପଣଙ୍କର ସମସ୍ତ ସାଙ୍ଗମାନଙ୍କୁ ଅନୁଭବ କର ଯେ ଆପଣ ସେମାନଙ୍କର ଶକ୍ତି ଏବଂ ଦୁର୍ବଳତାକୁ ପ୍ରଶଂସା କରନ୍ତି। ପ୍ରତ୍ୟେକ ଜିନିଷ ଉଜ୍ଜଳ ଦିଗକୁ ଦେଖ, କେବଳ ସର୍ବୋତ୍ତମ ଜିନିଷ ଚିନ୍ତା କର, କେବଳ ସର୍ବୋତ୍ତମ ଫଳାଫଳ ପାଇଁ କାମ କର ଏବଂ କେବଳ ସର୍ବୋତ୍ତମ ଫଳାଫଳ ଆଶା କର। ଅତୀତର ଭୁଲଗୁଡ଼ିକୁ ଭୁଲିଯାଅ ଏବଂ ଆଗାମୀ ଦିନରେ ଅଧିକ ସଫଳତା ହାସଲ କରିବାକୁ ଆଗକୁ ବଢ଼ି ଚାଲ। ସମସ୍ତଙ୍କୁ ହସଖୁସିରେ ଅଭିବାଦନ କର। ନିଜକୁ ଉନ୍ନତ କରିବାକୁ ଏତେ ସମୟ ବିତାନ୍ତୁ ଯେ ଅନ୍ୟମାନଙ୍କୁ ସମାଲୋଚନା କରିବାକୁ ଆମର ସମୟ ନାହିଁ। ଏତେ ବଡ଼ ହୁଅ ଯେ ଚିନ୍ତା ତୁମକୁ ସ୍ପର୍ଶ କରିପାରିବ ନାହିଁ ଏବଂ ଏତେ ଭଲ ହୁଅ ଯେ ତୁମେ କ୍ରୋଧିତ ହୁଅ ନାହିଁ।
ମୋର ଏଇ ଭିଡ଼ିଓଟା ଆପଣମାନଙ୍କୁ ଯଦି ଭଲ ଲାଗିଲା, ତାହେଲେ ଗୋଟେ ଲାଇକ୍ କରିଦେବେ। ମୋର ଏଇ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ପାଖରେ ଥିବା ଘଣ୍ଟିଟାକୁ ଦବାଇ ଦେବେ। ଧନ୍ୟବାଦ।